ଆଜି ଆମେ ବନେଇବା ଛୋଟ ବିରି ବରା। ଶୀତୁଆ ସନ୍ଧ୍ୟାକୁ ଗରମା ଗରମ ଛୋଟ ବିରି ବରା, ତା ସାଙ୍ଗକୁ କପେ ଚା ପୁରାପୁରି ଜମିଯିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଛୋଟ ବିରି ବରା ପାଇଁ ପ୍ରଥମେ ଆମକୁ ବିରି ଦରକାର। ଏଇ ଗୋଟେ କପ୍ରେ ମୁଁ ବିରି ମାପିକି ଭଲ ଭାବରେ ତାକୁ ଧୋଇକି ମୁଁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ମୁଁ ଭିଜେଇ ନେଇଯାଇଥିଲି। ବିରି ଯେତେ ଭିଜିବ ବରା ପୁରା ସଫ୍ଟ ବନିବ, ଉପରୁ ପୁରା କ୍ରିସ୍ପି ବନିବ। ଏଇଠି ଏବେ ନେଇଯାଇଛି ଗୋଟେ ଛୋଟ ମିକ୍ସଚର୍ ଜାର୍। ବିରିକି ଆମେ ଭଲ ଭାବରେ ଛାଙ୍କିକି ଦେଇଦେବା। ପାଣି ବିଲକୁଲ ଏବେ ଦେବାନି, ବିରି ଭଲ ଭାବରେ ଚିକଣ ହେଇକି ବାଟି ହେବନି। ଛାଙ୍କି ଛାଙ୍କି ବିରିକି ଏଠି ସବୁ ଆମେ ଦେଇଦେବା। ଏଇଠି ମୁଁ ବିରିକି ଭଲ ଭାବରେ ତାକୁ ଛାଙ୍କିକି ଦେଇ ନେଇଛି। ଯେଉଁ କପ୍ରେ ମାପିକି ଏଠି ବିରି ନେଇଥିଲି, ସେଇ ସେମ୍ କପ୍ରେ ମାପିକି ଏଇଠି ମୁଁ ସୁଜି ଦେଇଦେଲି। ଏଠି ମୁଁ ବଡ଼ ଦାନା ସୁଜି ନେଇଛି ବୋଲି ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆପଣମାନେ ଯଦି ଛୋଟ ଦାନା ସୁଜି ନେଉଛନ୍ତି, ଏକା ସାଙ୍ଗରେ ଆପଣମାନେ ମିଶିବେ, ବିଲକୁଲ ଗ୍ରାଇଣ୍ଡିଙ୍ଗ କରିବେନି। ଯେତିକି ବିରି ଦେଲେ ତାର ଅଧା ଦେବା ସୁଜି, ବରା ପୁରା କ୍ରିସ୍ପି ବନିବ, ଭିତରୁ ପୁରା ନରମ ଆଉ ସଫ୍ଟ ବନିବ। ଏଇଠି ଏବେ ଦେଇଦେବା 1 ଇଞ୍ଚର ଅଦା। ବିଲକୁଲ ତାକୁ ଏଠି ପାଣି ଦେବାନି, ଭଲ ଭାବରେ ତାକୁ ଆଗେ ଥରେରୁ ଦୁଇଥର ପାଇଁ ଟିକେ ଗ୍ରାଇଣ୍ଡ କରି ନେଇଯିବା, ଯାହାଫଳରେ ଟିକେ କମିଯିବ, ବିରି ଆମର ହାଲକା ଭଲ ଭାବରେ ବାଟି ହେଇଯିବ। ଏଇଠି ଦେଖନ୍ତୁ, ହାଲକା ଆମେ ବାଟି ସାରିଲା ପରେ ଟିକେ କମିଯାଇଛି, ଆମକୁ ବାଟିବା ପାଇଁ ପୁରା ଇଜି ହେବ। ଏବେ ଆମେ ଅଳ୍ପ ପାଣି ଦେଇଦେବା। ଏକା ସାଙ୍ଗରେ ବେଶୀ ପାଣି ଦେବାନି, ହାଲକା ପାଣି ଦେଇକି ତାକୁ ଚିକଣ କରିକି ପୁରା ବାଟି ଆଣିବା, ଯାହାଫଳରେ ବିରି ସାଙ୍ଗରେ ସୁଜି ମଧ୍ୟ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ, ବାଟି ମଧ୍ୟ ହେଇଯିବ। ଏଇଠି ମୁଁ ବିରିକି ଦେଖନ୍ତୁ ଭଲ ଭାବରେ ପୁରାପୁରି ଚିକଣ କରିକି ସୁଜି ଆଉ ବିରିକି ଭଲ ଭାବରେ ବାଟି ନେଇ ଆସିଛି। ଏମିତି ବହଳିଆ କରିକି ବାଟିବେ, ବରା ବହୁତ ବଢ଼ିଆ ହେବ, ସେପ୍ ମଧ୍ୟ ଭଲ ପଡ଼ିବ, ଉପରୁ ପୁରା କ୍ରିସ୍ପି ରହିବ, ଭିତରୁ ପୁରା ନରମ ଆଉ ସଫ୍ଟ ରହିବ। ବରାକୁ ଏବେ ଛୋଟ ବାଉଲକୁ ଆମେ ବାହାର କରି ନେଇଯିବା। ବର୍ତ୍ତମାନ ଶୀତ ଦିନ ଚାଲିଛି, ସନ୍ଧ୍ୟା ବରା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ହାଲକା ଫୁଲକା କିଛି ଯଦି ମନ ହେଉଛି ଚଟପଟା ଖାଇବା ପାଇଁ, ଫଟାଫଟ ଏଇ ବରାର କିଛି ନାହିଁ, ପୁରା ସିମ୍ପଲ୍ ପ୍ରୋସେସ୍ରେ ଆଜି ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ଫଟାଫଟ ଆପଣମାନେ ବନେଇକି ଫୁଲ୍ ପରିବାର ସାଙ୍ଗରେ ଆପଣମାନେ ଚା ସହିତ ଏନ୍ଜୟ କରିପାରିବେ। ଏଇଠି ଏବେ ଗୋଟେ ବାଉଲକୁ ସବୁକୁ ବାହାର କରିନେଇଯିବା। ଦେଖିପାରୁଥିବେ ଆପଣମାନେ, ବ୍ୟାଟର ପୁରାପୁରି ବହଳିଆ ଅଛି। ଏମିତି ବହଳିଆ ରଖିବେ, ବରା ବହୁତ ବଢ଼ିଆ ଲାଗିବ। ବିଲକୁଲ ପାଣିଆ କରିବେନି, ପାଣିଆ କଲା ମାନେ ସେପ୍ ଆମର ଭଲ ହେବନି। ଏଇଠି ମୁଁ ସବୁ ବ୍ୟାଟରକୁ ବାହାର କରି ଆଣିଛି। ଏବେ ଆମେ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଆମେ ତାକୁ ଟିକେ ହ୍ୱିସ୍କର ସାହାଯ୍ୟରେ ଗୋଳେଇ ନେଇଯିବା, ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଇଯିବ, ଯେଉଁଟା ଆପଣମାନଙ୍କୁ ଇଜି ହେବ ସେଇ ପ୍ରୋସେସ୍ରେ ଆପଣମାନେ ଭଲ ଭାବରେ ଗୋଳେଇବେ, ଯାହାଫଳରେ ବିରି ପୁରା ସଫ୍ଟ ବନିବ, ବହୁତ ବଢ଼ିଆ ନରମ ଆଉ ସଫ୍ଟ ବନିବ ବରା ଆମର। ବିରି ମଧ୍ୟ ଭଲ ଭାବରେ ପୁରାପୁରି ଫେଣେଇ ହେଇଯିବ। ଯଦି ଆପଣମାନେ ଛୋଟ ଦାନା ସୁଜି ନେଉଛନ୍ତି, ଏଇଠି ଏକା ସାଙ୍ଗରେ ଆପଣମାନେ ଗୋଳେଇକି ଆଉଥରେ ଆପଣମାନେ ଏମିତି ଭଲ ଭାବରେ ଗୋଳେଇ ନେଇଯିବେ। ଏଇଠି ଦେଖନ୍ତୁ, ବିରିର କ୍ୱାଣ୍ଟିଟି ପୁରାପୁରି ଡବଲ ହେଇଗଲାଣି। ବିରି ଆମର ଭଲ ଭାବରେ ପୁରାପୁରି ଫେଣେଇ ହେଇଗଲାଣି। ପୁରାପୁରି ଏମିତି ବହଳିଆ ରଖିବେ, ବହୁତ ବଢ଼ିଆ ହେବ। ଏଇଠି ଗୋଳେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ପୁରା ବହଳିଆ ଅଛି। ଏମିତି ରଖିବେ। ବିରିକି ଭଲ ଭାବରେ ଗୋଳେଇ ସାରିଲା ପରେ ୟାକୁ ଆମେ ହାଲକା କଭର ଦେଇଦେବା, ଆଉ ଟିକେ ଭଲ ଭାବରେ ଫୁଲିଯିବ, ସୁଜି ମଧ୍ୟ ବହୁତ ବଢ଼ିଆ ଭାବରେ ଭେଦିଯିବ। ଏବେ ଆମେ କଭର କରି ନେଇଯିବା 5ରୁ 6 ମିନିଟ୍ ପାଇଁ। ଏବେ ଆମର 5ରୁ 6 ମିନିଟ୍ ହେଇଯାଇଛି। କେତେ ସୁନ୍ଦର ବିରି ଆମର ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଏବେ ଆମେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ମୁଁ ଦେଇଦେଲି। ତାପରେ ଏଇଠି ଏବେ ଆମେ ଆଡ଼୍ କରିଦେବା, ଆପଣମାନେ କେତିକି ଲଙ୍କା ଖାଉଛନ୍ତି ରାଗ ସେଇ ହିସାବରେ ଆଡ଼୍ କରିବେ। ମୁଁ ଏଇଠି 5ଟାରୁ 6ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ଚିଲି ଫ୍ଲେକ୍ସ ବି ଦେଇପାରିବେ, ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ରାଗ ଆପଣମାନେ କେତିକି ଖାଉଛନ୍ତି ସେଇ କ୍ୱାଣ୍ଟିଟିରେ ଆପଣମାନେ ଏଥିରେ ଦେଇଦେବେ ଲଙ୍କା। ଏବେ ଆମେ ଦେଇଦେବା ଫ୍ରେଶ୍ ଧନିଆ ପତ୍ର ଅଳ୍ପ କିଛି, ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଠି ଏବେ ଦେଇଦେବା ଗୋଟେ ଚୁଟକି ହେଙ୍ଗୁ।
ବିରିର ଯେଉଁ ସ୍ମେଲଟା ବହୁତ ଲୋକଙ୍କୁ ଭଲ ଲାଗେନି ବା ପସନ୍ଦ ଆସେନି, କିଛି ସ୍ମେଲ୍ ରହିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ବିଲକୁଲ ଏଥିରେ ଇନୋ ବା ଖାଇବା ସୋଡ଼ା କିଛି ଦେବାନି। ବିରି ଆମର ବହୁତ ବଢ଼ିଆ ଭାବରେ ଆକ୍ଟିଭ ହେଇଯିବ ବା ଫୁଲି ଯାଇଛି। ଆମେ ସେଇଥିପାଇଁ ଗୋଟେ କପ୍ ବିରିରେ ଅଧା କପ୍ ଦେଇଥିଲେ ସୁଜି, ବହୁତ ବଢ଼ିଆ ଲାଗିବ। ଏବେ ତାକୁ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଏବେ ତାକୁ ସବୁକୁ ଭଲ ଭାବରେ ଆମେ ଗୋଳେଇ ନେଇଯିବା। ମାର୍କେଟ ଠାରୁ ଆହୁରି ବଢ଼ିଆ ଟେଷ୍ଟ ଆସିବ। ପୁରା ସିମ୍ପଲ୍ ପ୍ରୋସେସ୍ରେ ମୁଁ ବନାଉଛି, ସମସ୍ତେ ହିଁ ବନେଇ ପାରିବେ। ସବୁକୁ ଏଇଠି ଭଲ ଭାବରେ ଗୋଳେଇ ନେଇଯିବା 2ରୁ 3 ମିନିଟ୍ ପାଇଁ, ଯାହାଫଳରେ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଆମର ଭଲ ଭାବରେ ଗୋଳେଇ ହେଇଯିବ। ବରାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇ ଖାଇଲେ ଆପଣମାନେ ଜାଣିପାରିବେ, ମାର୍କେଟ ଠାରୁ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ମାର୍କେଟରେ ତ ବିରି ଅଳ୍ପ ପକାନ୍ତି, ସୁଜି ବହୁତ ପରିମାଣ ପକାଇ ଖାଇବା ସୋଡ଼ା ବା ଇନୋ ଦେଇକି ଆକ୍ଟିଭ କରି ଫୁଲେଇ ଦିଅନ୍ତି। ଆମେ ବିଲକୁଲ ଇନୋ ଦେବାନି କି ଖାଇବା ସୋଡ଼ା ଦେବାନି, କିଛି ଦେବାନି, ନ୍ୟାଚୁରାଲ୍ ବନେଇବା ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ସମସ୍ତଙ୍କୁ ପସନ୍ଦ ଆସିବ। ସେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଗଲିଣି। ବିରିର କ୍ୱାଣ୍ଟିଟି ଦେଖିପାରୁଥିବେ, ପୁରାପୁରି ଫୁଲ୍ ହେଇଗଲାଣି ବା ଅଧିକା ହେଇଗଲାଣି। ଯେତିକି ଆମେ ବିରି ନେଇଥିଲେ ତାର କ୍ୱାଣ୍ଟିଟି ଏବେ ପୁରାପୁରି ଡବଲ୍ ହେଇଯାଇଛି। ସୁଜି ମଧ୍ୟ ଭଲ ଭାବରେ ଫୁଲିକି ଆମର ପୁରା ବରା ପାଇଁ ରେଡ଼ି ହେଇଯାଇଛି ଆମର ବ୍ୟାଟର। ଏତିକି ରଖିବେ ଯେମିତି ଚାମଚ ସାହାଯ୍ୟରେ ହାଲକା ଏମିତି ପଡ଼ିପାରୁଥିବ। ଆପଣମାନେ ଚାମଚରେ ପକାନ୍ତୁ ବା ହାତରେ ପକାନ୍ତୁ, ଏତିକି ରଖିବେ, ବହୁତ ବଢ଼ିଆ ହେବ ଆପଣମାନଙ୍କର ବରା। ଏବେ ବ୍ୟାଟରକୁ ଆମେ ସାଇଡ଼ରେ ରଖି ନେଇଯିବା। ଏବେ ଆମେ କ'ଣ କରିବା, ଗୋଟେ କଡ଼େଇରେ ଭଲ ଭାବରେ ତେଲକୁ ଗରମ କରିଦେବା। ଏଇଠି ମୁଁ ଭଲ ଭାବରେ ଗରମ କରିସାରିଲା ପରେ ଅଳ୍ପ ଟିକେ ବ୍ୟାଟର ନେଇ ଚେକ୍ କରିଦେବା, ତେଲ ଆମର ଭଲ ଭାବରେ ତାତିଛି କି ନାହିଁ। ଏଇଠି ବଢ଼ିଆ ଭାବରେ ତେଲ ଆମର ତାତି ଯାଇଛି। ବରା ଏଠି ହାଲକା ଆମର ଉପରକୁ ଉଠି ଆସୁଛି, ତାମାନେ ତେଲ ଆମର ପୁରାପୁରି ପରଫେକ୍ଟ ଅଛି ଆମର ବରା ଛାଙ୍କିବା ପାଇଁ ତେଲ। ଏବେ ଆମେ କ'ଣ କରିବା, ସେ ଛୋଟ ବରା ଟିକେ ବାହାର କରି ଆଣିବା। ଏ ବରା ଆପଣମାନେ ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ସେ ମଟର ତରକାରୀ ହେଉ ବା ସକ୍ସ ହେଉ, ଯେଉଁଥିରେ ଚାହିଁବେ ମନ ପସନ୍ଦ ହିସାବରେ ଆପଣମାନେ ଖାଇପାରିବେ। ଟେଷ୍ଟ ପୁରାପୁରି ବହୁତ ବଢ଼ିଆ ରହିବ। ସିମ୍ପଲ୍ ପ୍ରୋସେସ୍ରେ ବନା ହେଉଛି, ଟେଷ୍ଟ ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ। ଯେଉଁଥିରେ ଚାହିଁବେ ଆପଣମାନେ ଛୋଟ ପିଲାଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ଦେଇପାରିବେ। ଅଳ୍ପ ଟିକେ ତରକାରୀ ଦେଇକି ବହୁତ ବଢ଼ିଆ ଲାଗିବ, ବହୁତ ଖୁସିରେ ସେମାନେ ସମସ୍ତେ ଖାଇପାରିବେ। ଏବେ ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ବରାକୁ ମୁଁ ଛୋଟ ଛୋଟ କରି ସେପ୍ କରି ନେଇଛି। ଆପଣ ଚାହିଁଲେ ବଡ଼ କରିକି ବି ନେଇପାରିବେ, ଆପଣଙ୍କ ଚଏସ୍ରେ ଆପଣମାନେ ବରାକୁ ବନେଇବେ। ମୁଁ ଏଠି ଛୋଟ କରିକି ବନେଇ ନେଉଛି। ଚାମଚରେ ଦେଇଦେଲେ ବହୁତ ବଢ଼ିଆ ଗୋଲ ସେପ୍ ରହିବ। ଆପଣମାନେ ଚାହିଁଲେ ହାତରେ ବି ମଧ୍ୟ ଦେଇପାରିବେ। ଯେତିକି ଆପଣମାନଙ୍କର ତେଲରେ ଧରିବ ସେଇ ହିସାବରେ ଆପଣମାନେ ନେଇଯିବେ। ମୁଁ ଯେତିକି ତେଲ ପକେଇଛି ସେଇ ଅନୁସାରେ ବରାକୁ ଏଠି ସେପ୍ କରିକି ଦେଇ ନେଇଯିବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଏଇଠି ମୁଁ ଭଲ ଭାବରେ ସବୁକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି। ବରାକୁ ହାଲକା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଛାଣି ନେଇଯିବା। ପୁରାପୁରି କ୍ରିସ୍ପି କରିକି ଆମେ ଛାଙ୍କିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇ କରିବେନି, ଯେମିତି ମୁଁ କହିଥିଲି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ରଖିଲେ ବରା ଆମର ଭଲ ଭାବରେ ଉପରୁ ପୁରା କ୍ରିସ୍ପି ହେବ, ଭିତରୁ ପୁରା ନରମ ଆଉ ସଫ୍ଟ ହେବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଗୋଲ ହେଇକି ପୁରା ଟିମ୍ ଟିମ୍ ହେଇକି ପୁରା ଫୁଲି ଯାଇଛି। ବରାର କ୍ୱାଣ୍ଟିଟି ପୁରାପୁରି ଡବଲ୍ ହେଇଯାଇଛି। ଏଇ ବରାଟି ପୁରାପୁରି ଇଜି ପ୍ରୋସେସ୍, ପୁରା ସହଜ ଆଉ ସରଳ ଟାଇପ୍ର ମୁଁ ଆପଣମାନଙ୍କୁ ବନେଇ ଦେଖାଉଛି। ଯେକୌଣସି ଟାଇମ୍ରେ ଆପଣମାନେ ବନେଇକି ଖାଇପାରିବେ। ଆପଣମାନଙ୍କ ଚଟପଟା ଖାଇବା ପାଇଁ ମନ ହେଉ କି ମଟର ତରକାରୀ ସାଙ୍ଗରେ କି ଘୁଗୁନି ତରକାରୀ ସାଙ୍ଗରେ, ଯେଉଁଥିରେ ଆପଣମାନେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ସବୁ ବରା ଗୁଡ଼ିକୁ ତଳ ଉପର କରିକି ଆମେ ଲେଉଟେଇ ଦେବା। ଭଲ ଭାବରେ ପୁରାପୁରି ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଆମେ ବରା ଗୁଡ଼ିକୁ ଛାଙ୍କି ନେଇଯିବା। ଏଇଠି ଦେଖିପାରୁଥିବେ ବରାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମର ବରା ଗୁଡ଼ିକ ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ପୁରାପୁରି ସୁପର ଟେଷ୍ଟି, ପୁରାପୁରି କୁଡ଼ୁମୁଡ଼ିଆ ଛୋଟ ବିରି ବରା, ତା ସାଙ୍ଗକୁ ଗରମା ଗରମ ଚା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ ରେସିପି ଟିକେ ବନେଇକି ଘରେ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ ଆଜିର ଏଇ ଛୋଟ ବିରି ବରା କେମିତି ଲାଗିଲା ଆଉ କେବେ ବନେଇଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।